ଏ ଦୁଇ ଚକା ଆଖି ଭିତରେ। ହେ ମହାପ୍ରଭୁ, ସାରା ଜୀବନ ବାନ୍ଧିକିରି ରଖନ୍ତୁ ପ୍ରଭୁ ଆପଣଙ୍କ ପାଖରେ। ତ ଗୀତା ଶୁଣୁଥିଲେ, ଏବେ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟିଏ କଥାକୁ ଜାଣିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି ଜାଣିବା ଯେ ମହାପ୍ରଭୁଙ୍କର ଗୋଟେ ସୁନ୍ଦର କଥା। ଆଜି କ'ଣ ଜାଣିବା? ଆଚାର୍ଯ୍ୟ କିଏ? ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଆଚାର୍ଯ୍ୟ କିଏ। ତ ଆଚାର୍ଯ୍ୟ ହେଉଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ। ତ ଶ୍ରୀମନ୍ଦିରରେ ଆଚାର୍ଯ୍ୟ କିଏ ନା ଠାକୁରଙ୍କର ବିଭିନ୍ନ ପୂଜା ଉପଚାରରେ ଯେଉଁମାନେ ବୈଦିକ ନୀତିରେ ପୂଜା କରୁଥିବା ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଇଥାଏ। ଆଚାର୍ଯ୍ୟ କହିଲେ କ'ଣ? ଏସବୁ ଶବ୍ଦ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ତ କେତେ କଥା ଦେଖୁଛେ, ଶୁଣୁଛେ, ଜାଣୁଛେ, ଦର୍ଶନ କରୁଛେ, କିନ୍ତୁ ମନେ ରଖିଲେ ଆମର ଦେଖିବାଟା ଶୁଣିବାଟା ସାର୍ଥକ ହେବ। ଆମର ଦେଖିବାଟା ଶୁଣିବାଟା ସାର୍ଥକ ହେବ। ଆମେ ଦେଖୁଛେ, ଶୁଣୁଛେ, କିନ୍ତୁ ତାକୁ ମନେ ରଖିପାରିଲେ ଆମେ ଉପକୃତ ହେଇଯିବା। କ'ଣ ଆଚାର୍ଯ୍ୟ କିଏ? ଠାକୁରଙ୍କର ବିଭିନ୍ନ ପୂଜା ଉପଚାରରେ ବୈଦିକ ନୀତିରେ ପୂଜା କରୁଥିବା ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଇଥାଏ। ଆମେମାନେ ଶ୍ରବଣ କରୁଥିଲେ ଆଚାର୍ଯ୍ୟ କିଏ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ।